ଅନ୍ୟର ଦାସ ହୋଇ ସେବା କରିବାକୁ ଚାହାନ୍ତି, ଏକଥା ଜାଣନ୍ତି ନାହିଁ। ଦାସ ହୋଇ ଯିଏ ଅନ୍ୟର ସେବା କରେ, ଭବିଷ୍ୟତରେ ସମସ୍ତେ ଦାସ ହୋଇ ତାର ସେବା କରନ୍ତି। ଦାସମାନେ ତ ମୋର ଅତି ନିଜର। ବୃନ୍ଦାବତୀ ପତିବ୍ରତା ବିଚ୍ଛେଦରେ କ୍ରୋଧ ହୋଇ ମୋତେ ମନାଇ ଦେଇଛି ତାହାର ଦାସ। ଏ ସମାଜର ମଙ୍ଗଳ ପାଇଁ, ଏ ସମାଜର ମଙ୍ଗଳ ପାଇଁ ମୁଁ ସବୁକିଛି କରିବାକୁ ବାଧ୍ୟ, କାରଣ ଏ ସଂସାରରେ ସମସ୍ତଙ୍କର ଦାସ ହୋଇ ସେବା କରିଥାଏ। ହଁ, ସେବା କରିଥାଏ।
ନା ପ୍ରଭୁ, ନା। କାହିଁକି, କାହିଁକି ପ୍ରଭୁ, ତୁମେ ଅନ୍ୟମାନଙ୍କ ଠାରୁ ନୀଚ କରି ମୋତେ ଅପମାନ ଦେଉଛ ଏ ଦୁନିଆ ବକ୍ଷରେ? କାହିଁକି ପ୍ରଭୁ, କାହିଁକି? ତୁମେ ପରା ହେଉଛ ଏ ବିଶ୍ୱର କରତା, ତୁମେ ପରା ହେଉଛ ଏ ସୃଷ୍ଟିର ଶ୍ରେଷ୍ଠ, ତୁମେ ପରା ହେଉଛ ଏ ରତ୍ନାକର ସାଗର ମଥାର ସିନ୍ଦୁର। ହେଲେ କାହିଁକି, କାହିଁକି ପ୍ରଭୁ, ଛାର ଗୋଟେ ତୁଳସୀ ଗଛଟାକୁ ତୁମେ ଧରିଛ ତୁମରି, ଆଉ ସେ ରାକ୍ଷସୀ ବୃନ୍ଦାବତୀ ଠାରୁ ତୁମେ ମତେ ନୀଚ କରିଦେଉଛ, ନୀଚ। ହେଲେ କାହିଁକି ପ୍ରଭୁ, କାହିଁକି?
କମଳ, ତୁମେ ଏକା ଆମକୁ ଉଚ୍ଚ ଭାବିଲେ ଆମେ ଉଚ୍ଚ ହୋଇପାରିବା ନାହିଁ କଣ?
ପ୍ରଭୁ।
ଏ ସାରା ସଂସାର ମଧ୍ୟରେ ସମସ୍ତେ ଯାହାକୁ ବସାନ୍ତି ଉଚ୍ଚର ଆସନେ, ସେ ଯେତେ ନୀଚ ହୋଇଥିଲେ ମଧ୍ୟ ଉଚ୍ଚ ହୋଇଥାଏ।
ପ୍ରଭୁ, ତା ମାନେ ତୁମେ କହୁଛ ପ୍ରଭୁ, ସେ ରାକ୍ଷସୀ ବୃନ୍ଦାବତୀ ଠାରୁ ଆମେ ହୋଇବା ନୀଚ? ଏଥିରେ ଆମ ମାନ ସମ୍ମାନ ରହିବଟି ପ୍ରଭୁ? ଏଥିରେ ଆମ ମାନ ସମ୍ମାନ ରହିବଟି? ତୁମେ ପରା ହେଉଛ ଏ ଜଗତର ନାଥ।
ହଁ, ମୁଁ ଜଗତରେ ସମସ୍ତଙ୍କର ନାଥ, ବୃନ୍ଦାବତୀର ମଧ୍ୟ।
ପ୍ରଭୁ, ହଁ ପ୍ରଭୁ, ତୁମେ ସମସ୍ତଙ୍କର ଦିନର ନାଥ ହୋଇପାର, କିନ୍ତୁ କାହାର ମଥାର ସିନ୍ଦୁର ନୁହେଁ। ଏକା ହେଉଛ ଏ ରତ୍ନାକର ସାଗର ନନ୍ଦିନୀର ମହାଲକ୍ଷ୍ମୀର। ହଁ, ଏକା ହେଉଛ ଏ ମହାଲକ୍ଷ୍ମୀ ପଦ୍ମାଳୟର।
ତୁମ ହାତ ଧରି ମଥାରେ ସିନ୍ଦୁର ଦେବାଟା ମୋର ଗୋଟାଏ ଅପରାଧ କମଳା? ଭାଗ୍ୟ। ପତ୍ନୀ ସାର ମାତ୍ର ସେହି ସଂସାରରେ ସାର, ମାତ୍ର ସେହି ସଂସାରରେ ସାର। ସତୀ ନୁହେଁ ଅଭିମାନୀ, ଚଳଇ ପତିକୁ ଘେନି। ସତୀ ନୁହେଁ ଅଭିମାନୀ, ଚଳଇ ପତିକୁ ଘେନି। ନିଜ ଇଚ୍ଛାରେ କରେନି ମନେ ଅହଙ୍କାର। ପତ୍ନୀ ସାର ସଂସାରରେ ସାର। ସାଗର ନନ୍ଦିନୀ ବୋଲି ମନେ ଅହଙ୍କାର ବଲି ନ ମାନୁଛ ବଡ଼ ସାନ, କହୁ ଧିକାର ବିଚାରି। ସାଗର ନନ୍ଦିନୀ ବୋଲି ମନେ ଅହଙ୍କାର ବହି ନ ମାନୁଛ ବଡ଼ ସାନ, କହୁ ଧିକାର ବିଚାରି। ବୃନ୍ଦା ମୋର ଶ୍ରେଷ୍ଠ ଭକ୍ତ, ସଦା ଭକ୍ତି ଅନୁରତ। ବୃନ୍ଦା ମୋର ଶ୍ରେଷ୍ଠ ଭକ୍ତ, ସଦା ଭକ୍ତି ଅନୁରତ। ଦାନ କଲା ହାରତେ ମୋହର। ପତ୍ନୀ ସାର ସଂସାରରେ ସା।
ନା ପ୍ରଭୁ।
ନା ପ୍ରଭୁ ନା, ସେ ରାକ୍ଷସୀ ବୃନ୍ଦାବତୀଟା ତୁମର କେବେ ହେଲେ ଭକ୍ତ ନୁହେଁ। କାହିଁକି ନା ଭକ୍ତ କେବେ ଭଗବାନକୁ ନଦିଏ ନିଷ୍ଠୁର ଅଭିଶାପ। ଆଉ ସେ ରାକ୍ଷସୀ ବୃନ୍ଦାବତୀଟା ତୁମକୁ ଶାପ ଦେଇ କରିଦେଇଛି ପଥର। ତଥାପି ସେ ରାକ୍ଷସୀ ବୃନ୍ଦାବତୀଟାକୁ ତୁମେ ଧରିଛ ମସ୍ତକେ। ତୁମେ ସେ ରାକ୍ଷସୀ ବୃନ୍ଦାବତୀ ଠାରୁ ମୋତେ ନୀଚ ଭାବୁଛ, ନୀଚ। ତମେ ଜଣେ ନାରୀ ପ୍ରେମୀ କପଟି। ତମେ ତା ବିଧବା ମଥାରେ ଦେଇଛ ସିନ୍ଦୁର, ଆଉ ତୁମେ ତାଠାରୁ ମୋତେ ଭାବୁଛ ନୀଚ। ନା ପ୍ରଭୁ, ତୁମେ ସମସ୍ତଙ୍କର ବସତା ଶିକାର କରିପାର, କିନ୍ତୁ ଏ ରତ୍ନାକର ସାଗର ନନ୍ଦିନୀ କାହାର ବସତା ଶିକାର କରିବାକୁ ବାଧ୍ୟ ନୁହେଁ। ନା, କେବେ ବାଧ୍ୟ ନୁହେଁ। ଯେ ପୂଜିବ ତୁଳସୀ, ଯେ ପୂଜିବ ତୁଳସୀ, ନ ରଖିବି ଏ ମହିଳା, ନ ରଖିବି ଏ ମହିଳା, ବଂଶ ଦେବୀ ଧ୍ୱଂସ। ଲିଭାଇ ଦେବୀ ତ ନାମ, ନ ରଖିବି ଧରା। ଲିଭାଇ ଦେବୀ ତ ନାମ, ନ ରଖିବି ଧରା। କଳଙ୍କିନୀ ଅଟେ ସେଟା, କଳଙ୍କିନୀ ଅଟେ ସେଟା, ପରକୁ ସେ ରସି। ଧିକ୍କାର କରିଲା ମତେ, ଅସ୍ତ୍ର ଉଠାଇଲା। ଧିକ୍କାର କରିଲା ମତେ, ଅସ୍ତ୍ର ଉଠାଇଲା। ଆରତେ ହୋଇବ ଧ୍ୱଂସ, ଆରତେ ହୋଇବ ଧ୍ୱଂସ, ଧରି ନିନ୍ଦା ରାଶି।
ତୁମର ଅହଙ୍କାରଟା ସମସ୍ତଙ୍କ ବିପଦର କାତରତା କରେ। ସ୍ୱାର୍ଥ, ଅଭିମାନ, ଅହଙ୍କାର, ସ୍ୱାର୍ଥ, ଅଭିମାନ, ଅହଙ୍କାରକୁ ତ୍ୟାଗ କଲେ ମିଳିଥାଏ ଶାନ୍ତି, ଆନନ୍ଦ। କିନ୍ତୁ ଏହାକୁ ଯିଏ ଭୋଗ କରେ ସେ ପାଇଥାଏ ନିନ୍ଦା, କଳଙ୍କ, ଅପବାଦ। କମଳ, ଅପବାଦ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ରୋଗୀର ଉଦ୍ଦେଶ୍ୟ ଯେପରି ଆରୋଗ୍ୟ ହେବା, ଠିକ୍ ସେହିପରି ସମସ୍ତଙ୍କର ଉଦ୍ଦେଶ୍ୟ ଆତ୍ମକଲ୍ୟାଣ, ପର ଉପକାର କରି ସମସ୍ତଙ୍କୁ ଆପଣାର ଭାବି ଭଲ ପାଇବା ଉଚିତ ଦେବର୍ଷି।
ହେଲେ ପ୍ରଭୁ, ଆପଣ ପୁଣି ମତେ ଏ କଥା କହୁଛନ୍ତି ପ୍ରଭୁ।
ଦେବର୍ଷି।
କିନ୍ତୁ ପ୍ରଭୁ, ଏଇ ସାରା ବିଶ୍ୱରେ ପରିବାର ବୋଲି ମୋର କେହି ନାହାନ୍ତି।
ଦେବର୍ଷି, ଯିଏ ସଂସାର ସଂଗ୍ରାମରେ ହାରିଯାଏ ସେ ବ୍ୟକ୍ତି ସନ୍ନ୍ୟାସୀର ବେଶ ଧରି ଭିକ୍ଷାରେ ଆଶ୍ରମରେ ରହେ।
ତାପରେ
କିନ୍ତୁ ପୁତ୍ର, ପତ୍ନୀ, ପରିବାରକୁ ତ୍ୟାଗ କରି ଚାଲିଯାଏ ନିର୍ଦ୍ଦୟ ସ୍ୱାର୍ଥରେ, ତାର କ'ଣ କେବେ ମଙ୍ଗଳ ହେବ? ନା, କେବେ ନୁହେଁ, କେବେ ନୁହେଁ।
ପ୍ରଭୁ ପ୍ରଭୁ, ପରିବାର ବୋଲି କେହି ନାହାନ୍ତି, ମାତ୍ର ତୁମ ନାମକୁ ଧରି ଗାଇ ବୁଲେ ତିନି ଭୁବନ।
ଦେବର୍ଷି।
ଯାହା ଯେଉଁଠି ଦେଖିଥାଏ, ଶୁଣିଥାଏ, ସବୁ ଆସି ଜଣାଇଥାଏ ତୁମରି ପାଖରେ ପ୍ରଭୁ, ତୁମରି ପାଖରେ।
ଦେବର୍ଷି। ଆଜି କ'ଣ କେଉଁଠି ଦେଖିଲ ଦେବର୍ଷି? ସତେ କ'ଣ କିଛି ଆଶ୍ଚର୍ଯ୍ୟ ଘଟଣା?
ପ୍ରଭୁ, ତୁମ ଶ୍ରୀ ଅହଙ୍କାର କରି ତୁମ ସମ୍ମାନ ଦେବେ ସାରି, ତୁମ ସ୍ତ୍ରୀ ଅହଙ୍କାର କରି। ତୁମ ଶ୍ରୀ ଅହଙ୍କାର କରି ତୁମ ସମ୍ମାନ ଦେବେ ସାରି। ବଡ଼ ଘର ଝିଅ ପ୍ରବେଶ ଶତତୀ ଭିକାରୀ କଟୁ ଭାରତୀ, କଳି ଗୁଳ କରି ଆସନ୍ତି ସେ ଫେରି, ଗର୍ଜୁଛି ପିତାଙ୍କ ଛାତି। କ୍ରୋଧରେ ଜଳନ୍ତି ମହାସତୀ, ଶ୍ୱଶୁର ମଧ୍ୟ ଜଳାଧିପତି। କ୍ରୋଧରେ ଜଳନ୍ତି ମହାସତୀ, ଶ୍ୱଶୁର ମଧ୍ୟ ଜଳାଧିପତି, ତଡ଼ିଛନ୍ତି ଧକ୍କା ମାରି କରି। ପ୍ରଭୁ, ଶ୍ରୀୟା ଅହଙ୍କାର କରି ତୁମ ସମ୍ମାନ ଦେବେ ସାରି।
ଏହା କ'ଣ ସତ୍ୟ ଦେବର୍ଷି? ଶ୍ୱଶୁର ଜଳାଧିପତି ବରୁଣ ଆମକୁ ଧିକ୍କାର କଲେ, କମଳାକୁ ମଧ୍ୟ ଅପମାନିତ କଲେ।
ନାରାୟଣ ପ୍ରଭୁ, ଖାଲି କଣ ଧିକାର ପ୍ରଭୁ?
ଦେବର୍ଷି,
ଧକ୍କା ମାରି ତଡ଼ି ଦେବେ ତୁମକୁ ଏ ସାଗର ମଧ୍ୟରେ, କାରଣ ଏଇଟା ହେଉଛି ତାଙ୍କର ପୁର ପ୍ରଭୁ, ତୁମର ନୁହେଁ ପ୍ରଭୁ। ନାରାୟଣ ନାରାୟଣ।
ମୁଁ ଜାଣେ, ଯେଉଁ ପୁରରେ ଥାଏ କଳହ ଲଜ୍ଜାହୀନ ଦୁଷ୍ଟ ନାରୀ, ସେ ପୁରରେ କେବେ ହେବ ନାହିଁ ଶାନ୍ତିର ପ୍ରତିଷ୍ଠା। ଏହି କମଳା ପାଇଁ, ଏହି କମଳା ପାଇଁ ଏହି ବିଶ୍ୱ ଦରବାରରେ ଚାଲିଯିବ ମୋହର ସମ୍ମାନ। ହଁ ହଁ, ମୋହର ସମ୍ମାନ।
କଣ କହିଲ ପ୍ରଭୁ? ମାତାଙ୍କ ପାଇଁ ଦେଇ ଧ୍ୱଂସ ହେଇଯିବ ଏ ସାରା ସଂସାର। ହେଲେ ପ୍ରଭୁ, ଆପଣ ତ ହର୍ତ୍ତା କର୍ତ୍ତା, ଦୈବ ବିଧାତା, ଏ ସୃଷ୍ଟିକୁ ଆପଣ ତ ଗଢ଼ିଛନ୍ତି ପ୍ରଭୁ। ରକ୍ଷା କରନ୍ତୁ ପ୍ରଭୁ, ଲକ୍ଷ୍ମୀ ବୃନ୍ଦାବତୀଙ୍କ କୋପରୁ ରକ୍ଷା କରନ୍ତୁ ଏ ବିଶ୍ୱ ଚରାଚର। ଆଉ ଏଇ ଦେବର୍ଷି ନାରଦ ସଦା ଗାଉଛି, ଗାଉଥିବ ତୁମରି ନାମକୁ ପ୍ରଭୁ, ତୁମରି ନାମକୁ। ନାରାୟଣ ନାରାୟଣ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ।
ବିଧାତା, ଦଶରଥ ପରି ପିତା ଦେବୁରେ ଭାଗ୍ୟ ବିଧାତା। ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ, ଶବରୀ ପରି ତପସ୍ୱୀ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ସୁଗ୍ରୀବ ପରାଏ ବନ୍ଧୁ ଜଗତେ ମିଳିବେ ନାହିଁ, ଜଟାୟୁ ପରାଏ ପକ୍ଷୀ କୋଟିରେ ଗୋଟିଏ ସେହି। ମନ୍ଦୋଦରୀ ପରି ପତ୍ନୀ ଜଗତେ ମିଳିବେ ନାହିଁ, ରାବଣକୁ ଧର୍ମ କଥା ବୁଝାଇଥିଲେ ଯେ ସେ। ରାବଣ ପରାଏ ଶତ୍ରୁ ଜଗତେ ମିଳିବେ ନାହିଁ, ଧର୍ମ ଲଙ୍ଘନ କଲାରୁ ମରଣ ଲମ୍ଭିଲେ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଜଟା ପରାଏ ମାତା ଜଗତେ ମିଳିବେ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କୈକେୟୀ ପରା ଏ ମାତା, ମୋ କର୍ମେ ଦେଲ ବିଧାତା। ଦଶରଥ ପରି ପିତା ଦେବୁରେ ଭାଗ୍ୟ ବିଧାତା। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ସୁଗ୍ରୀବ ପରା ଏ ବନ୍ଧୁ ଜଗତେ ମିଳିବେ ନାହିଁ। ଜଟାୟୁ ପରା ଏ ପକ୍ଷୀ କୋଟିରେ ଗୋଟିଏ ସେହି। ବିଭୀଷଣ ପରି ଭକ୍ତ ଜଗତେ ମିଳିବେ ନାହିଁ। ଅଯୋଧ୍ୟା ପରି ନଗରୀ କୋଟିରେ ଗୋଟିଏ ସେହି। ଅଯୋଧ୍ୟା ପରି ନଗରୀ ଜଗତେ ମିଳିବେ ନାହିଁ। ଅଯୋଧ୍ୟା ପରି ନଗରୀ କୋଟିରେ ଗୋଟିଏ ସେହି। ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ, ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ।